ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ପିଲାମାନେ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସଙ୍କ ସମ୍ପର୍କରେ। ଯେଉଁ ପଞ୍ଚସଖାରେ ଆମର 5 ଜଣ କବି ଅଛନ୍ତି, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସ। ସେମାନଙ୍କ ମଧ୍ୟରୁ ଆମେ ବଳରାମ ଦାସ, ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ ଆଲୋଚନା କରିସାରିଥିଲେ। ତ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସଙ୍କ ସମ୍ପର୍କରେ। ଠିକ୍ ଅଛି? ତ ଦେଖ ପିଲାମାନେ, ଯଶୋବନ୍ତ ଦାସ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଢ଼ଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଯୋଗୁ ମଲ୍ଲିକ ଓ ମାତା ରେଖାଦେବୀ। ସେ ଜାତିରେ ମହାନାୟକ ବା କ୍ଷତ୍ରିୟ ଥିଲେ ଏବଂ ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ଦାସ ସଂଜ୍ଞା ଧାରଣ କରିଥିଲେ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ସେ 1487 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଯଶୋବନ୍ତ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଢ଼ଙ୍ଗ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଯୋଗୁ ମଲ୍ଲିକ ଏବଂ ମାତାଙ୍କ ନାମ ଥିଲା କ'ଣ? ରେଖା ଦେବୀ। ସେ ଜାତିରେ କ୍ଷତ୍ରିୟ ଥିଲେ, କିନ୍ତୁ ସେ ଯେତେବେଳେ ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ, ବୈଷ୍ଣବ ଦୀକ୍ଷା ଗ୍ରହଣ କରିସାରିବା ପରେ ତାଙ୍କର ସଂଜ୍ଞା ପରିବର୍ତ୍ତନ ହେଲା ଏବଂ ସେ କ'ଣ ଦାସ ସଂଜ୍ଞା ଧାରଣ କରିଥିଲେ। ଯଶୋବନ୍ତ ଦାସଙ୍କ ଜନ୍ମ ସମ୍ପର୍କରେ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀରେ କ'ଣ କୁହାଯାଇଛି? ସେ 1487 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ବୋଲି। ତାପରେ ଦେଖ, ଯଶୋବନ୍ତ ଦାସଙ୍କ ରଚନାବଳୀ ସମ୍ପର୍କରେ ଦେଖିବା। ପଞ୍ଚସଖା ମଣ୍ଡଳୀର ଚତୁର୍ଥ ସଖା ଯଶୋବନ୍ତ ଦାସ ମଧ୍ୟ ଜଣେ କବି ହିସାବରେ ସୁଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ରଚନା ସମୂହରୁ ଯେଉଁ କେତେ ଖଣ୍ଡ ପ୍ରକାଶିତ ଓ ଅପ୍ରକାଶିତ ରୂପରେ ଲୋକଲୋଚନକୁ ଆସିଛି ଏବଂ କେତେ ଖଣ୍ଡ ତାଙ୍କ ରଚନା ବୋଲି ବିଭିନ୍ନ ଆଲୋଚକ ମତ ଦିଅନ୍ତି। ତ ଏଇ ଯେଉଁ ପଞ୍ଚସଖା ମଣ୍ଡଳୀର ଚତୁର୍ଥ ସଖା କିଏ ଥିଲେ? ଯଶୋବନ୍ତ ଦାସ ଥିଲେ। ଏବଂ ସେ ବଳରାମ ଦାସ ଏବଂ ଜଗନ୍ନାଥ ଦାସଙ୍କ ଭଳି ସେ ମଧ୍ୟ କ'ଣ ନିଜ ରଚନା କ୍ଷେତ୍ରରେ ନିଜର ପାରିଦର୍ଶିତା ପ୍ରଦର୍ଶନ କରିଥିଲେ ଏବଂ ସୁଖ୍ୟାତି ଅର୍ଜନ ମଧ୍ୟ କରିଥିଲେ। ତାଙ୍କର କେତେ ଖଣ୍ଡ ସେ ଯେଉଁ ରଚନା କରିଥିଲେ, କେତେ ଖଣ୍ଡ ପ୍ରକାଶିତ ରୂପରେ ଏବଂ କେତେ ଖଣ୍ଡ ଅପ୍ରକାଶିତ ରୂପରେ କ'ଣ ଲୋକଲୋଚନକୁ ଆସିଛି। ଏବଂ ଯେଉଁ କେତେ ଖଣ୍ଡ ତାଙ୍କର ପ୍ରକାଶିତ ଗ୍ରନ୍ଥ, ସେଗୁଡ଼ିକ ହେଉଛି କ'ଣ? ଶିବସ୍ୱରୋଦୟ, ପ୍ରେମଭକ୍ତି ବ୍ରହ୍ମଗୀତା, 84 ଆଜ୍ଞା, ଗୋବିନ୍ଦଚନ୍ଦ୍ର, ଯନ୍ତ୍ରବୋଲି, ମନ୍ତ୍ରବୋଲି, ଲୋଇଗୀତା, ଆତ୍ମପରଚେ ଗୀତା, ଅଢ଼ଙ୍ଗଗଣମାଳିକା, ବଣଭୋଜି ବୋଲି, ହେତୁଦୟ ଭାଗବତ, ଆଗତ ଭବିଷ୍ୟତ, ଏସବୁ କିଏ ଯଶୋବନ୍ତ ଦାସ ରଚନା କରିଥିଲେ। ତାପରେ ପ୍ରଥମେ ଦେଖିବା ଆମେ, ଦେଖ, ଶିବସ୍ୱରୋଦୟ ସମ୍ପର୍କରେ। ଶିବସ୍ୱରୋଦୟ କିଏ ରଚନା କରିଥିଲେ? ଯଶୋବନ୍ତ ଦାସ ରଚନା କରିଥିଲେ। ଯଶୋବନ୍ତ ଦାସ ଏହି ଗ୍ରନ୍ଥଟି ରଚନା କରିଛନ୍ତି ସଂସ୍କୃତ ଗ୍ରନ୍ଥ ସ୍ୱରୋଦୟ ଲେଶର ଅବଲମ୍ବନରେ। ଶିବ ପାର୍ବତୀଙ୍କ କଥୋପକଥନ ରୀତିରେ ଗ୍ରନ୍ଥର ବିଷୟବସ୍ତୁ ପରିବେଶିତ। ତ ଯଶୋବନ୍ତ ଦାସ ଏଇ ଯେଉଁ ଗ୍ରନ୍ଥଟି କ'ଣ ଶିବସ୍ୱରୋଦୟ ରଚନା କଲେ, ସେ ସଂସ୍କୃତ ଗ୍ରନ୍ଥ ସ୍ୱରୋଦୟ ଲେଶକୁ ଆଧାର କରି ଏ ଗ୍ରନ୍ଥଟିକୁ ରଚନା କରିଛନ୍ତି ଏବଂ ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ କ'ଣ ବିଷୟବସ୍ତୁର ସେ ଅବତାରଣା କରିଛନ୍ତି। ମୂଳ ସ୍ୱରୋଦୟ ଲେଶ ଗ୍ରନ୍ଥଟି ସରଳ ଓ ସହଜବୋଧ୍ୟ ସଂସ୍କୃତ ଭାଷାରେ ରଚିତ। ମୂଳ ଗ୍ରନ୍ଥଟିର ତତ୍ତ୍ୱକୁ ଅଭ୍ରାନ୍ତ ଓ ସ୍ପଷ୍ଟ ଭାବରେ ସରଳ ଓଡ଼ିଆ ଭାଷାରେ କବି ବୁଝାଇ ପାରିଛନ୍ତି ଓ ଏଥି ନିମନ୍ତେ ସେ ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ତାହା ସଂସ୍କୃତ ଭାଷାରେ ତାଙ୍କର ଗଭୀର ବିଦ୍ବତ୍ତୀ ଥିବାର ଯଥାର୍ଥ ପରିଚୟ ପ୍ରଦାନ କରେ। ମୂଳ ଗ୍ରନ୍ଥଟି 21 ଅଧ୍ୟାୟରେ ସମାପ୍ତ ହେବା ପରି ଆଲୋଚ୍ୟ ଗ୍ରନ୍ଥଟି ମଧ୍ୟ 21 ଅଧ୍ୟାୟରେ ସମାପ୍ତ ଏବଂ ସମଗ୍ର ଗ୍ରନ୍ଥର ପଦ ସଂଖ୍ୟା 475। ଯେଉଁ ସଂସ୍କୃତ ଗ୍ରନ୍ଥ ସ୍ୱରୋଦୟ ଲେଶ, ସେ ଗ୍ରନ୍ଥଟିକୁ ସରଳ ଓ ସହଜବୋଧ୍ୟ ସଂସ୍କୃତ ଭାଷାରେ ରଚନା କରାଯାଇଥିଲା ଏବଂ ତାର ତତ୍ତ୍ୱକୁ କ'ଣ କଲେ ଯଶୋବନ୍ତ ଦାସ ଓଡ଼ିଆ ଭାଷାରେ ସ୍ପଷ୍ଟ ଏବଂ ସରଳ ଭାବରେ ସେ ବର୍ଣ୍ଣନା କଲେ। ଏବଂ ଯେଉଁ ସ୍ୱରୋଦୟ ଲେଶ ଗ୍ରନ୍ଥ ଥିଲା ସଂସ୍କୃତ ଭାଷାରେ, ସେଇ ଗ୍ରନ୍ଥର ମାନେ ଅଧ୍ୟାୟ ସଂଖ୍ୟା ଥିଲା କେତେ? 21। ଏବଂ ଶିବସ୍ୱରୋଦୟ ଯେଉଁ ରଚନା କଲେ ଯଶୋବନ୍ତ ଦାସ, ତାର ଅଧ୍ୟାୟ ସଂଖ୍ୟା ମଧ୍ୟ 21 ଗୋଟି। ଏବଂ ଏ ଯେଉଁ ଶିବସ୍ୱରୋଦୟର ପଦ ସଂଖ୍ୟା କେତେ? 475। ତାପରେ ଦେଖ ଆସୁଛି ପ୍ରେମଭକ୍ତି ବ୍ରହ୍ମଗୀତା। ଗ୍ରନ୍ଥର ଆରମ୍ଭରେ କବି ଜଗନ୍ନାଥ, ଶିବ, ସରସ୍ୱତୀ ଓ ଗଣେଶଙ୍କ ବନ୍ଦନା ଗାନ କରିଛନ୍ତି। ତାପରେ ବ୍ୟାସଦେବଙ୍କୁ ପ୍ରଣାମ ଜଣାଇ ବିଷୟବସ୍ତୁର ଉପସ୍ଥାପନା କରିଛନ୍ତି। ରାଧାକୃଷ୍ଣଙ୍କ ଜନ୍ମ, ସେମାନଙ୍କ ଯୁଗଳ ରୂପ, ସେମାନଙ୍କ ନିତ୍ୟରାସ, ଶରୀର ମଧ୍ୟସ୍ଥ ସପ୍ତାବରଣ ତତ୍ତ୍ୱ, ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ମହିମା ପ୍ରଭୃତି ସମ୍ବନ୍ଧରେ ବିବିଧ ବର୍ଣ୍ଣନା ଏଥିରେ ସନ୍ନିବେଶିତ ହୋଇଛି। ପ୍ରେମଭକ୍ତି ବ୍ରହ୍ମଗୀତା ଯେଉଁ ସେ ରଚନା କରିଛନ୍ତି ଗ୍ରନ୍ଥ, ସେ ଗ୍ରନ୍ଥର ଆରମ୍ଭରେ କାହା କାହାକୁ କବି ବନ୍ଦନା କରିଛନ୍ତି? ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି, ଶିବଙ୍କୁ, ସରସ୍ୱତୀଙ୍କୁ ଆଉ ଗଣେଶଙ୍କୁ ସେ ବନ୍ଦନା କରିଛନ୍ତି। ତାପରେ ତାଙ୍କର ବନ୍ଦନା କରିସାରିବା ପରେ ସେ ବ୍ୟାସଦେବଙ୍କୁ ପ୍ରଣାମ ଜଣାଇଛନ୍ତି ଏବଂ ତାପରେ ସେ ପ୍ରେମଭକ୍ତି ବ୍ରହ୍ମଗୀତାର ଯେଉଁ ବିଷୟବସ୍ତୁକୁ ସେ ଉପସ୍ଥାପନା କରିଛନ୍ତି। ଏଥିରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ରାଧା ଏବଂ କୃଷ୍ଣଙ୍କର ଜନ୍ମ ସମ୍ପର୍କରେ, ସେମାନଙ୍କର ଯୁଗଳ ରୂପ, ସେମାନଙ୍କର ନିତ୍ୟ ରାସ ସମ୍ପର୍କରେ ଏବଂ ଆମ ଶରୀର ମଧ୍ୟରେ ଯେଉଁ ସାତଟି ଆବରଣ ଅଛି, ସପ୍ତାବରଣ ତତ୍ତ୍ୱ ସମ୍ପର୍କରେ ସେ ଆଲୋଚନା କରିଛନ୍ତି ଏବଂ ଶ୍ରୀକ୍ଷେତ୍ରର ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ କିଏ ସୁଦର୍ଶନ, ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହିମା ସମ୍ପର୍କରେ କବି ଏଇ ଯେଉଁ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। କେଉଁ ଗ୍ରନ୍ଥରେ? ପ୍ରେମଭକ୍ତି ବ୍ରହ୍ମଗୀତା ଗ୍ରନ୍ଥରେ। ଏହି ଗ୍ରନ୍ଥଟି 5ଟି ଅଧ୍ୟାୟରେ ସମାପ୍ତ ଓ ନବାକ୍ଷରୀ ବା ଗୁଞ୍ଜରୀ ବୃତ୍ତରେ ରଚିତ। ପ୍ରେମଭକ୍ତି ବ୍ରହ୍ମଗୀତାର ଅଧ୍ୟାୟ ସଂଖ୍ୟା କେତେ? 5ଟି ଏବଂ ଏଇଟା ନବାକ୍ଷରୀ ବୃତ୍ତରେ ବା ଗୁଜରୀ ବୃତ୍ତରେ ରଚିତ। ତାପରେ ଯଶୋବନ୍ତ ଦାସଙ୍କର ଆଉ ଗୋଟିଏ ଅତି ପ୍ରିୟ ରଚନା, ଲୋକପ୍ରିୟ ରଚନା, ଯେଉଁଟାକି ଗୋବିନ୍ଦ ଚନ୍ଦ୍ର। ଯଶୋବନ୍ତ ଦାସଙ୍କ ଏହି ଗ୍ରନ୍ଥଟି ଅତି ଜନପ୍ରିୟ। ଏହି ଗ୍ରନ୍ଥଟି ସାହିତ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ମୂଲ୍ୟବାନ। ଏଥିରେ କବିଙ୍କ କଳ୍ପନା ବିଳାସ ଓ ବର୍ଣ୍ଣନା ଚାତୁରୀର କେତେକ ସ୍ଥଳରେ ପରିଦୃଷ୍ଟ ହୁଏ। ଏହି ଗ୍ରନ୍ଥର ଲୋକପ୍ରିୟତା ପଡ଼ୋଶୀ ରାଜ୍ୟ ବଙ୍ଗପ୍ରଦେଶରେ ଏପରି ବୃଦ୍ଧି ପାଇଲା ଯେ ଏହାର ଭାଷାନ୍ତର ବଙ୍ଗ ଭାଷାରେ ମଧ୍ୟ କରାଯାଇଥିଲା। ଏହାର ଅନୁସରଣରେ ପରବର୍ତ୍ତୀ କାଳରେ ଟୀକା ଗୋବିନ୍ଦଚନ୍ଦ୍ର ନାମକ ଏକ ଗ୍ରନ୍ଥ ପ୍ରକାଶିତ ହୋଇଛି। ଏହାର ରଚୟିତା ହେଉଛନ୍ତି ଯୋଗୀନ୍ଦ୍ର ଦୈବିଜ୍ଞ ବିପ୍ର। ତ ସେ ଯଶୋବନ୍ତ ଦାସ ଯେତେ ଗୁଡ଼ିଏ ମଧ୍ୟ ତାଙ୍କର ରଚନାବଳୀ ଥିଲା, ସବୁ ରଚନା ଗୁଡ଼ିକ ମଧ୍ୟରୁ କେଉଁଟା ଅଧିକ ଜନପ୍ରିୟ ଥିଲା? ଏ ଯେଉଁ ଗୋବିନ୍ଦ ଚନ୍ଦ୍ର। ଏବଂ ଏ ଗ୍ରନ୍ଥଟି ସାହିତ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ମୂଲ୍ୟବାନ ବୋଲି କୁହାଯାଇଛି। ଏଥିରେ କବି ନିଜର କଳ୍ପନାକୁ ବିସ୍ତାରିତ ରୂପରେ ବର୍ଣ୍ଣନା କରିଛନ୍ତି ଏବଂ ବର୍ଣ୍ଣନା ଚାତୁରୀ ମଧ୍ୟ କେତେକ ସ୍ଥଳରେ ଆମେ ଏଠି ଦେଖିବା ପାଇଁ ପାଇବା। ଏ ଗ୍ରନ୍ଥର ଲୋକପ୍ରିୟତା ଏତେ ଥିଲା ଯେ ସେ କ'ଣ ପଡ଼ୋଶୀ ରାଜ୍ୟ ବଙ୍ଗ ପ୍ରଦେଶରେ ମଧ୍ୟ ଏଇଟା ବ୍ୟାପକ ଭାବରେ ଏହାର ପ୍ରଚାର ପ୍ରସାର ଘଟିଲା ଏବଂ ବଙ୍ଗ ଭାଷାରେ ମଧ୍ୟ ବଙ୍ଗୀୟ କବିମାନେ ଏ ଗୋବିନ୍ଦଚନ୍ଦ୍ରଙ୍କୁ ଅନୁବାଦ କରିଥିଲେ ବଙ୍ଗୀୟ ଭାଷାରେ। ଏବଂ ତାର ଅନୁସରଣରେ, ଏଇ ଯେଉଁ ଗୋବିନ୍ଦଚନ୍ଦ୍ରର ଅନୁସରଣରେ ପରବର୍ତ୍ତୀ କାଳରେ ଟୀକା ଗୋବିନ୍ଦଚନ୍ଦ୍ର ନାମକ ଗୋଟିଏ ଗ୍ରନ୍ଥ ରଚନା କରାଯାଇଥିଲା ଏବଂ ପ୍ରକାଶ ପାଇଥିଲା। ଏବଂ ଏଇ ଟୀକା ଗୋବିନ୍ଦଚନ୍ଦ୍ରର ରଚୟିତା କିଏ ଥିଲେ? ଯୋଗୀନ୍ଦ୍ର ଦୈବିଜ୍ଞ ବିପ୍ର। ଠିକ୍ ଅଛି। ତାପରେ ଆମେ ଜାଣିବା, ଯଶୋବନ୍ତ ଦାସଙ୍କ ସମ୍ପର୍କରେ ଆମେ ଜାଣିଲେ, ବର୍ତ୍ତମାନ ଆମେ ଜାଣିବା ଶିଶୁ ଅନନ୍ତ ଦାସଙ୍କ ସମ୍ପର୍କରେ। ପଞ୍ଚସଖା ମଣ୍ଡଳୀର ସର୍ବକନିଷ୍ଠ ଓ ସର୍ବଶେଷ ସଖା ଶିଶୁ ଅନନ୍ତ ଦାସ ଜଣେ ଶକ୍ତିଶାଳୀ ସାଧକ। ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ହେତୁ ସେ ଶିଶୁ ଅନନ୍ତ ଦାସ ନାମରେ ପରିଚିତ। ସେ ପୁରୀ ଜିଲ୍ଲାର ବାଲିପାଟଣାଠାରେ କରଣ କୂଳରେ ଜନ୍ମଗ୍ରହଣ କରିଥିଲେ। ଭିନ୍ନ ମତରେ ସେ କୋଣାର୍କ ଅଞ୍ଚଳର ଅଧିବାସୀ ଥିଲେ। ତାଙ୍କ ପିତାଙ୍କ ନାମ କପିଳ ମହାନ୍ତି ଓ ମାତାଙ୍କ ନାମ ଗୌରୀ ଦେବୀ। ତାଙ୍କ ଜନ୍ମକାଳ ସମ୍ଭବତଃ 1493 ଖ୍ରୀଷ୍ଟାବ୍ଦ, କିନ୍ତୁ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ସେ 1486 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚସଖା ମଣ୍ଡଳୀର ସବୁଠାରୁ ସାନ ଏବଂ ଶେଷ ସଖା କିଏ? ଶିଶୁ ଅନନ୍ତ ଦାସ। ସେ ମଧ୍ୟ ଅନେକ ଗୁଡ଼ିଏ ଗ୍ରନ୍ଥ ସବୁ ରଚନା କରିଯାଇଛନ୍ତି। ସେ ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ। କିଏ? ଅନନ୍ତ ଦାସ। ସେଥିପାଇଁ ତାଙ୍କ ନାମ କ'ଣ ହେଲା? ଶିଶୁ ଅନନ୍ତ ଦାସ। ତାଙ୍କ ନାମ ପୂର୍ବରୁ ଶିଶୁ ଶବ୍ଦଟିକୁ ପ୍ରୟୋଗ କରାଗଲା ଏବଂ ତାଙ୍କ ନାମ ହେଲା ଶିଶୁ ଅନନ୍ତ ଦାସ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାର ବାଲିପାଟଣାଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଜାତି ଥିଲା କରଣ ଜାତି। ସେ କରଣ କୂଳରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଅନ୍ୟ କେତେକଙ୍କ ମତରେ ମଧ୍ୟ ସେ କୋଣାର୍କ ଅଞ୍ଚଳର ଅଧିବାସୀ ଥିବା ଜଣାଯାଏ। ତାଙ୍କ ପିତାଙ୍କ ନାମ କ'ଣ ଥିଲା? କପିଳ ମହାନ୍ତି ଏବଂ ମାତାଙ୍କ ନାମ ଥିଲା ଗୌରୀ ଦେବୀ। ତାଙ୍କ ଜନ୍ମକାଳ ସମ୍ବନ୍ଧରେ ଯଦି ଦେଖିବା, ତାହେଲେ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀରୁ ଜଣାଯାଏ ଯେ ଅନନ୍ତ ଦାସଙ୍କର ଜନ୍ମ 1493 ଖ୍ରୀଷ୍ଟାବ୍ଦ, ସରି, ତାଙ୍କ ଜନ୍ମକାଳ 1493 ଖ୍ରୀଷ୍ଟାବ୍ଦ ବୋଲି ଧରାଯାଇଛି, କିନ୍ତୁ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ଯଦି ଦେଖିବା, ସେ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1486 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତାପରେ ଶିଶୁ ଅନନ୍ତଙ୍କ ରଚନାବଳୀ ସମ୍ପର୍କରେ ଜାଣିବା। ଅନନ୍ତ ଦାସ କେବଳ ଜଣେ ବିଶିଷ୍ଟ ସାଧକ ନଥିଲେ, ସେ ମଧ୍ୟ ଥିଲେ ଜଣେ ବିଶିଷ୍ଟ କବି। ଓଡ଼ିଶୀ ବୈଷ୍ଣବ ଧର୍ମତତ୍ତ୍ୱ ସମ୍ବଳିତ ଅଳ୍ପ କେତୋଟି ଗ୍ରନ୍ଥ ବ୍ୟତୀତ ତାଙ୍କର କେତୋଟି ମାଳିକା, ଭଜନ, ନୀତିଶିକ୍ଷାମୂଳକ ଗ୍ରନ୍ଥ ମଧ୍ୟ ରହିଥିବାର ଜଣାଯାଏ। ତ ଅନନ୍ତ ଦାସ ବୈଷ୍ଣବ ଧର୍ମ ସମ୍ପର୍କରେ କିଛିଟା ଗ୍ରନ୍ଥ, ବୈଷ୍ଣବ ଧର୍ମର ତତ୍ତ୍ୱ ସମ୍ପର୍କରେ ସେ କିଛିଟା ଗ୍ରନ୍ଥ ରଚନା କରିଥିଲେ ଏବଂ ମାଳିକା, ଭଜନ ଏବଂ ନୀତିଶିକ୍ଷାମୂଳକ ଗ୍ରନ୍ଥ ମଧ୍ୟ ସେ କ'ଣ ରଚନା କରିଥିଲେ। ତାଙ୍କ ଗ୍ରନ୍ଥ ସମ୍ପର୍କରେ ଜାଣିବା, ସେ କେଉଁ କେଉଁ ଗ୍ରନ୍ଥ ରଚନା କରିଥିଲେ? ସେ ହେତୁ ଉଦୟ ଭାଗବତ, ଅଣାକାର ଶବଦ, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଭବିଷ୍ୟ ପୁରାଣ, ଗୁପ୍ତ ଟୀକା, ପଦ୍ମମନ ରାସ, ବୈଷ୍ଣବ ପୁରାଣ ଏବଂ ଶିଶୁ ମନ୍ତ୍ର ବିଚାର, ଏଇଭଳି ଭାବରେ ସେ ଗ୍ରନ୍ଥ ସବୁ ରଚନା କରିଥିଲେ। ପ୍ରଥମେ ଆମେ ଜାଣିବା ହେତୁ ଉଦୟ ଭାଗବତ ସମ୍ପର୍କରେ। ଶିଶୁ ଅନନ୍ତ ଦାସଙ୍କର ଏହି କୃତିଟି ବ୍ରହ୍ମଜ୍ଞାନମୂଳକ। ଓଡ଼ିଶୀ ବୈଷ୍ଣବର ଜ୍ଞାନମିଶ୍ରା ଭକ୍ତି, ପ୍ରେମ ଭକ୍ତି ଓ ବୌଦ୍ଧ ଧର୍ମ ଦର୍ଶନର ସମନ୍ୱୟରେ ଏହାର କଳେବର ପୃଷ୍ଟ। ଯେଉଁ ହେତୁ ଉଦୟ ଭାଗବତ ସେ ରଚନା କରିଥିଲେ, ସେ କ'ଣ ଭକ୍ତି, ପ୍ରେମ ଭକ୍ତି ଏବଂ ବୌଦ୍ଧ ଧର୍ମ ଦର୍ଶନ ଏସବୁ ଏ ବିଷୟରେ ସେ କ'ଣ ଏ ବିଷୟର ସମନ୍ୱୟରେ ସେ ରଚନା କରିଥିଲେ ହେତୁ ଉଦୟ ଭାଗବତ ଏବଂ ତାଙ୍କର ଏ ଗ୍ରନ୍ଥଟି ବ୍ରହ୍ମଜ୍ଞାନମୂଳକ ଗ୍ରନ୍ଥ ବୋଲି କୁହାଯାଇଛି। ଗ୍ରନ୍ଥର ଆରମ୍ଭରେ ଗୁରୁଙ୍କ ବନ୍ଦନା ରହିଛି, ଯେଉଁଥିରେ ଗୁରୁଙ୍କୁ ସାକ୍ଷାତ ବ୍ରହ୍ମରାଶି ଏବଂ ଜୀବର ପରମ କାରଣ ଭାବେ ଅଭିହିତ କରାଯାଇଛି। ତାପରେ ଗୁରୁଙ୍କ ମହିମା, ସୃଷ୍ଟିତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, କାୟ ସାଧନା ଇତ୍ୟାଦି ସମ୍ପର୍କରେ ଆଲୋକପାତ କରି କବି ଜ୍ଞାନମିଶ୍ରା ଭକ୍ତି ଧର୍ମର ଜଣେ ସୁଦକ୍ଷ ସାଧକ ଭାବରେ ନିଜର ଆସନ ସୁଦୃଢ଼ କରିପାରିଛନ୍ତି। ଏଥିରେ ଜୀବ ପରମ ତତ୍ତ୍ୱ ପରିବେଶିତ ହୋଇଛି। ରାଧାଙ୍କୁ ଜୀବାତ୍ମା ଏବଂ ଶ୍ରୀକୃଷ୍ଣଙ୍କୁ ପରମାତ୍ମା ରୂପେ ପରିକଳ୍ପନା କରାଯାଇଛି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବର୍ଣ୍ଣନାରେ କୁହାଯାଇଛି ଯେ ଶରୀର ମଧ୍ୟରେ 14 ଭୁବନ, ପଞ୍ଚ ମନ ଓ 25 ପ୍ରକୃତି ଅବସ୍ଥାନ କରନ୍ତି। ପୁନଶ୍ଚ କଣ୍ଠରୁ ଶିର ପର୍ଯ୍ୟନ୍ତ ଶୂନ୍ୟମଣ୍ଡଳ, କଣ୍ଠରୁ ହୃଦୟ ପର୍ଯ୍ୟନ୍ତ ପବନମଣ୍ଡଳ, ହୃଦୟରୁ ନାଭି ପର୍ଯ୍ୟନ୍ତ ଅଗ୍ନିମଣ୍ଡଳ, ନାଭିରୁ ଜାନୁ ପର୍ଯ୍ୟନ୍ତ ବରୁଣମଣ୍ଡଳ, ଜାନୁରୁ ପାଦତଳ ପୃଥିବୀ ମଣ୍ଡଳ ବୋଲି ଏଥିରେ ବର୍ଣ୍ଣନା କରାଯାଇଛି। ଏଥିରେ ପ୍ରଥମରେ ଯେତେବେଳେ ରଚନା କରିଛନ୍ତି କ'ଣ ହେତୁଦୟ ଭାଗବତ, ସେତେବେଳେ ସେ ପ୍ରଥମରେ ଗୁରୁଙ୍କ ବନ୍ଦନା କରିଛନ୍ତି ଏବଂ ଏଥିରେ ଗୁରୁଙ୍କୁ ସେ ସାକ୍ଷାତ ବ୍ରହ୍ମରାଶି ବା ଜୀବ ଜଗତ ସୃଷ୍ଟିର କାରଣ ଭାବରେ ସେ ଗୁରୁଙ୍କୁ ବିବେଚନା କରିଛନ୍ତି ଏବଂ ତାପରେ ସେ ଗୁରୁଙ୍କ ମହିମା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ସୃଷ୍ଟି ତତ୍ତ୍ୱ ସମ୍ପର୍କରେ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଏବଂ କାୟା ସାଧନା ସମ୍ପର୍କରେ ସେ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ଜୀବ ପରମ ତତ୍ତ୍ୱ ପରିବେଶିତ ହୋଇ ସେ ରାଧାଙ୍କୁ କ'ଣ ଜୀବାତ୍ମା ଏବଂ ଶ୍ରୀକୃଷ୍ଣଙ୍କୁ ପରମାତ୍ମା ଭାବରେ ସେ ପରିକଳ୍ପନା କରିଛନ୍ତି ଏବଂ ସେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବର୍ଣ୍ଣନା କରିଛନ୍ତି ଏବଂ ଶରୀର ମଧ୍ୟରେ 14ଟି ଭୁବନ, 5ଟି ମନ ଏବଂ 25 ପ୍ରକୃତି ଅବସ୍ଥାନ କରିଛି ବୋଲି ସେ କହିଛନ୍ତି। ପୁନଶ୍ଚ ସେ କହିଛନ୍ତି ଯେ କଣ୍ଠରୁ ଶିର ପର୍ଯ୍ୟନ୍ତ ଅଞ୍ଚଳକୁ କ'ଣ କୁହାଯାଏ? ଶୂନ୍ୟମଣ୍ଡଳ କୁହାଯାଏ। କଣ୍ଠରୁ ହୃଦୟ ପର୍ଯ୍ୟନ୍ତ ଅଞ୍ଚଳକୁ ପବନମଣ୍ଡଳ, ହୃଦୟରୁ ନାଭି ପର୍ଯ୍ୟନ୍ତ କୁ ଅଗ୍ନିମଣ୍ଡଳ, ନାଭିରୁ ଜାନୁ ପର୍ଯ୍ୟନ୍ତ ଅଞ୍ଚଳକୁ ବରୁଣମଣ୍ଡଳ, ଜାନୁରୁ ପାଦତଳକୁ ପୃଥିବୀ ମଣ୍ଡଳ କୁହାଯାଏ ବୋଲି ସେ କହିଛନ୍ତି। ଏହି ଗ୍ରନ୍ଥଟି ନବାକ୍ଷରୀ ବା ଗୁଜରୀ ବୃତ୍ତରେ ରଚିତ। ଗ୍ରନ୍ଥର ଭାଷା ସରଳ ହେଲେ ହେଁ ବ୍ରହ୍ମଜ୍ଞାନମୂଳକ ହୋଇଥିବାରୁ ସ୍ଥଳ ବିଶେଷରେ ବୋଧଗମ୍ୟ ନୁହେଁ। ଏଇ ଯେଉଁ ରଚନା କରିଛନ୍ତି ସେ ଗ୍ରନ୍ଥ, ଏ ଗ୍ରନ୍ଥଟି କେଉଁ ବୃତ୍ତରେ ରଚିତ? ନବାକ୍ଷରୀ ବା ଗୁଜରୀ ବୃତ୍ତରେ ରଚିତ ହେତୁ ଉଦୟ ଭାଗବତ ଗ୍ରନ୍ଥ ହେଲା। ଏବଂ ଏହି ଗ୍ରନ୍ଥର ଭାଷା ସରଳ ହେଲେ ହେଁ ବ୍ରହ୍ମଜ୍ଞାନମୂଳକ ହୋଇଥିବାରୁ ସ୍ଥଳ ବିଶେଷରେ ବୋଧଗମ୍ୟ ନୁହେଁ। ଏଇ ଗ୍ରନ୍ଥଟିକୁ କ'ଣ ଶିଶୁ ଅନନ୍ତ ଦାସ ସରଳ ଭାବରେ ରଚନା କରିଛନ୍ତି, କିନ୍ତୁ ଯେହେତୁ ଏଥିରେ ବ୍ରହ୍ମଜ୍ଞାନମୂଳକ ବିଷୟ ଗୁଡ଼ିକ ସ୍ଥାନ ପାଇଛି, ସେ ବ୍ରହ୍ମଜ୍ଞାନମୂଳକ ବିଷୟ ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି, ସେଥିପାଇଁ କେତେକାଂଶରେ ପାଠକ ମଧ୍ୟ ଏଗୁଡ଼ିକୁ କ'ଣ ସହଜରେ ବୁଝିପାରନ୍ତି ନାହିଁ। ଠିକ୍ ଅଛି ପିଲାମାନେ, ତ ଦେଖ, ଆଜି ଆମେ ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସଙ୍କ ସମ୍ପର୍କରେ ଆଲୋଚନା କଲେ। ତ ତୁମମାନଙ୍କର ଯେଉଁ ୟୁନିଟ୍ 4ରେ ଥିଲା କ'ଣ, ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ ଏବଂ ଯଶୋବନ୍ତ ଦାସଙ୍କ ସମ୍ପର୍କରେ ଏବଂ ଅନନ୍ତ ଦାସଙ୍କ ସମ୍ପର୍କରେ, ଏମାନଙ୍କ ସମ୍ପର୍କରେ ଥିଲା। ତ ୟୁନିଟ୍ 4 ଆଜି ଏ ଭିଡ଼ିଓରେ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ତୁମମାନଙ୍କର ପେପର 2। ପେପର 1 ତୁମମାନଙ୍କର ସରିଯାଇଛି, ତ ପେପର 2 ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ରହୁଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।